ଲକଡାଉନର ଅଷ୍ଟମ ଦିନରେ କର୍ଣ୍ଣାଟକରେ ଏହାର ପ୍ରଭାବ ପରିଲକ୍ଷିତ ହୋଇଛି। ବେଙ୍ଗାଲୁରୁରେ ସମସ୍ତେ ଏହି ନିୟମକୁ କଡ଼ାକଡ଼ି ଭାବରେ ପାଳନ କରୁଛନ୍ତି। ଏବେ ସୁଦ୍ଧା କର୍ଣ୍ଣାଟକରେ ମୋଟ 101 ଜଣ ଆକ୍ରାନ୍ତ ହୋଇଥିବା ବେଳେ 3 ଜଣଙ୍କର ମୃତ୍ୟୁ ହୋଇଛି।
ଘରେ ରୁହନ୍ତୁ, ବାହାରକୁ ବାହାରନ୍ତୁନି ଏବଂ
ଏହା ବାଦ 256 ଜଣ ଆଇସୋଲେସନରେ ଅଛନ୍ତି। ଦିନକୁ ଦିନ ଏହି ସଂଖ୍ୟା ବୃଦ୍ଧି ପାଉଥିବାରୁ ବେଙ୍ଗାଲୁରୁ ଟ୍ରାଫିକ୍ ପୋଲିସ ପକ୍ଷରୁ ନିଆରା ଢଙ୍ଗରେ ସଚେତନତା କରାଯାଉଛି। ବିଭିନ୍ନ ଟ୍ରାଫିକ୍ ଛକ ଏବଂ ଗଳିକନ୍ଦିରେ ବୁଲି ବୁଲି ସଚେତନତା ସୃଷ୍ଟି କରାଯାଉଛି। ତେବେ ବେଙ୍ଗାଲୁରୁରେ କ'ଣ ରହିଛି ଏବେକାର ସ୍ଥିତି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ।
ଲକଡାଉନକୁ ଗୋଟେ ସପ୍ତାହ ପୁରି ଯାଇଛି। ତେଣୁ ଭାରତବର୍ଷରେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଅଛି 21 ଦିନ ଲକଡାଉନ, ଏବଂ ଭାରତ ସମ୍ପୂର୍ଣ୍ଣ ଭାବରେ ଲକଡାଉନ ହୋଇଛି ଏବଂ ଯେଉଁ ପୁଲିସ ପ୍ରଶାସନ ପକ୍ଷରୁ ନିଶ୍ଚିତ ଭାବରେ କଡ଼ା ପଦକ୍ଷେପ ନିଆଯାଇଛି ଏବଂ ପ୍ରତି ଛକରେ ଟ୍ରାଫିକ୍ ପୋଲିସ ମାନେ ସଚେତନ କରାଉଛନ୍ତି। ଏବଂ ଯେଉଁ କର୍ଣ୍ଣାଟକ ଯେଉଁ ବେଙ୍ଗଲୋର କମିଶନର ପୋଲିସ ଯେଉଁ ଭାସ୍କର ରାଓ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ପ୍ରତି ଗଳି କନ୍ଦିରେ ବୁଲିକି ସଚେତନ କରାଯାଉଛି ଏବଂ ପ୍ରତି ଗଳିରେ ଯେଉଁ ଏରିଆରେ ଯେଉଁ ବିଭିନ୍ନ ସ୍ଥାନରେ ଯେଉଁ ଲୋକମାନେ ରହୁଛନ୍ତି, ଯେଉଁ ଆପାର୍ଟମେଣ୍ଟରେ ରହୁଛନ୍ତି, ସେମାନଙ୍କୁ ସଚେତନ କରାଯାଉଛି, ଘରେ ରୁହନ୍ତୁ, କରୋନା ମୁକାବିଲା ହୋଇପାରିବ। ତେଣୁ ଏଥିରେ ଜଣେ ସାମିଲ ହୋଇଛନ୍ତି ଓଡ଼ିଆ ଯୁବକ। ମୁଁ ନିଶ୍ଚିତ ଭାବରେ ଦେଖେଇବି, ଦିଲ୍ଲୀପକୁ ଦେଖେଇବି ଯେଉଁ ସ୍ଥିତି ବର୍ତ୍ତମାନ ଯାହା ଅଛି। ଦେଖନ୍ତୁ, କର୍ଣ୍ଣାଟକ ଯେଉଁ ପ୍ରଶାସନ ପକ୍ଷରୁ, ବେଙ୍ଗଲୋର କମିଶନର ପୋଲିସ ପକ୍ଷରୁ ଯାହା ଯେଉଁ ବର୍ତ୍ତମାନ ଟ୍ରାଫିକ୍ ପୋଲିସ ଯେଉଁ ଭାଇମାନେ ନିଶ୍ଚିତ ଭାବରେ ମାଇକ୍ ମାଧ୍ୟମରେ ବିଭିନ୍ନ ଗଳିକନ୍ଦି ଯାଇ ସେମାନେ ଯେଉଁ ଆପାର୍ଟମେଣ୍ଟ ସବୁ ଅଛି, ଆପାର୍ଟମେଣ୍ଟରେ ଯେଉଁ ଲୋକମାନେ ରହୁଛନ୍ତି, ଯେଉଁ ମାର୍କେଟରେ ଯେଉଁମାନେ ଯେଉଁ କିଣିବା ପାଇଁ ଯେଉଁ ଅତି ଆବଶ୍ୟକ ସାମଗ୍ରୀ, ଯେଉଁ ଆବଶ୍ୟକ ସାମଗ୍ରୀ ଯେଉଁ ସବୁ ଅଛି, ଗ୍ରୋସରୀ ହଉ, ଯେଉଁ ବିଭିନ୍ନ ଅଛି, ସେମାନେ ଆସିକି ଯେଉଁ ତାଙ୍କୁ ଆସିକି ସେମାନେ ଯେଉଁ କିଣାକିଣି କରୁଛନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି। ନିଶ୍ଚିତ ଭାବରେ ମୁଁ ଦିଲ୍ଲୀପକୁ କହିବି, ଆମେ ସିଧାସଳଖ ତାଙ୍କ ସହିତ କଥା ହେବା।
ମୁଁ କହିବାକୁ ଚାହିଁବି କି ଏଇଟା ଆମର Karnataka State Police, Bangalore City Police ଲୋକମାନଙ୍କୁ ହମ୍ବଲ୍ ରିକ୍ୱେଷ୍ଟ କରୁଛି କି ଆମେମାନେ ସଜାଗ ହେଇକି ଘରେ ରହିବା, ହାଇଜିନ୍ ମେଣ୍ଟେନ୍ କରିବା, ନିଜ ଏମର୍ଜେନ୍ସି ନଥିଲେ ଆମେ ଫେରିବା ନାହିଁ, ଆମେ ବାହାରକୁ ବାହାରିବା ନାହିଁ କି କୁଆଡ଼େ ଯିବାର ନାହିଁ। ଆମକୁ ବାଙ୍ଗାଲୋର ସିଟି ପୋଲିସକୁ ସହାୟତା କରିବାର ଅଛି, ରକ୍ଷା କରିବାର ଅଛି, ସବୁ ସିଟିଜେନକୁ ରକ୍ଷା କରିବାର ଅଛି। ତ ଏଇଟା ଗୋଟେ ବଡ଼ ପଦକ୍ଷେପ, ଆମେ ରିକ୍ୱେଷ୍ଟ କରିକି, ଅନୁମତି କରିକି ଆମେ କରୁଛୁ।
ନିଶ୍ଚିତ ଭାବରେ ମୋର ଆଉ ଗୋଟେ ପ୍ରଶ୍ନ, ଆପଣ ଜଣେ ଓଡ଼ିଆ ଯୁବକ ଏବଂ ଆପଣ କର୍ଣ୍ଣାଟକ ଭଳିଆ ଷ୍ଟେଟ୍ରେ ଆପଣ, ଆମେ ଦେଖୁଛୁ ଆମ ସହିତ ଆଉ ଜଣେ ମଧ୍ୟ ଭାଇ ଅଛନ୍ତି ଆପଣଙ୍କ ସହଯୋଗୀ। ନିଶ୍ଚିତ ଭାବରେ ଆପଣ ଯେଉଁ ଗଳିକନ୍ଦି ବୁଲିକି ଆପଣ ଯେଉଁ ସମସ୍ତଙ୍କୁ ଆପଣ ଯେଉଁ ସଚେତନତା ବାର୍ତ୍ତା ସୃଷ୍ଟି କରୁଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ, ଓଡ଼ିଶା ସରକାରକୁ, ଓଡ଼ିଶା ଟ୍ରାଫିକ୍ ପୋଲିସକୁ ଆପଣଙ୍କ ତରଫରୁ କ'ଣ ମେସେଜ ରହିବ ଯେଉଁ କରୋନା ମୁକାବିଲା ପାଇଁ?
ଓଡ଼ିଶାରେ ଯେତିକି ହେଇଛି କରୋନା ପାଇଁ ବହୁତ ଭଲ ପଦକ୍ଷେପ ନେଇଛି, ଆଉ ସବୁ ଷ୍ଟେଟ୍ ସେଟାକୁ ଆମେ ବି ଫଲୋ କରୁଛୁ, ଆମେ ସେଇଟା ସବୁ ଫଲୋ କରୁଛୁ। ଆଣ୍ଡ ଆମର ବି ନିଜର ବି ଷ୍ଟେଟ୍ ଲ ଅଛି, ସବୁ ଜାଗାରେ ଲ ଆଣ୍ଡ ଅର୍ଡ଼ର ଡିଫରେଣ୍ଟ ଅଛି। ଆଉ ସେମାନଙ୍କୁ ବି ଆମେ ନିବେଦନ କରୁଛୁ କି ସେମାନେ ବି ପଦକ୍ଷେପ ନିଅନ୍ତୁ, ସବୁ ଲୋକମାନଙ୍କୁ ରିକ୍ୱେଷ୍ଟ କରନ୍ତୁ। ଆଜି ଆମ ସିଟି ବଞ୍ଚିଲେ, ସିଟିଜେନ୍ ବଞ୍ଚିଲେ, କାଲି ଆମ ସିଟି ଖେଳିବ ହସେ ଖୁସିରେ ମଜା।
ଆଉ ଗୋଟେ ପ୍ରଶ୍ନ, ଏଇ ଯେଉଁ ପଦକ୍ଷେପ ନିଆହେଇଛି ବେଙ୍ଗଲୋର କମିଶନର ପୋଲିସ ପକ୍ଷରୁ, ଏଇ ପଦକ୍ଷେପ କେତେ ଦିନ ପର୍ଯ୍ୟନ୍ତ ଚାଲିବ ଯେଉଁ ଆୱାରନେସ୍ ପ୍ରୋଗ୍ରାମ?
ଏଇଟା ଆୱାରନେସ୍ ଚାଲିବ ଯେଉଁ ଯାଏଁକେ ବାଙ୍ଗାଲୋର ଲକଡାଉନ୍ ଅଛି ସେଇ ଯାଏଁକେ ଚାଲିବ।
କର୍ଣ୍ଣାଟକ ପୋଲିସ ପ୍ରଶାସନର ଯେଉଁ ସ୍ୱାଗତ ଅଛି, ଯେଉଁ ପଦକ୍ଷେପ ନିଆଯାଇଛି, ନିଶ୍ଚିତ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହୁଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।